Hi friends, welcome to the channel. ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ସାମସଙ୍ଗ ମୋବାଇଲରେ ଆପଣ କେମିତି ସ୍କ୍ରିନସଟ୍ ନେବେ। ଆକ୍ଚୁଆଲି ସାମସଙ୍ଗରେ ଏଇ ଯେଉଁ ନୂଆ ମୋବାଇଲ ଲଞ୍ଚ ହେଇଛି, ସାମସଙ୍ଗ 31S, M31s, ଏଇ ମୋବାଇଲରେ କେମିତି ଆମେ ସ୍କ୍ରିନସଟ୍ ନେବା, ସେଇଟା ଏଇ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ କହିବି। ଆକ୍ଚୁଆଲି ସେ ସ୍କ୍ରିନସଟ୍ ନେବା ପାଇଁ ସାମସଙ୍ଗର ଏଇ ମୋବାଇଲରେ ଆମର ତିନୋଟି ଟ୍ରିକ୍ ଅଛି। ତିନିଟା ଟ୍ରିକ୍ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ଫର୍ଷ୍ଟ ଟ୍ରିକ୍ଟା ଆମେ ୟୁଜ୍ କରିବା, କେମିତି ଆମେ ସ୍କ୍ରିନସଟ୍ ନେଇପାରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କ'ଣ କରିବାକୁ ପଡ଼ିବ? ମୋବାଇଲର ଯେଉଁ ପାୱାର ବଟନ୍ ଆଉ ଭଲ୍ୟୁମ୍ ବଟନ୍ ଅଛି, ତାକୁ ଆମକୁ ଆସ୍ତେ କି ମାନେ ଆସ୍ତେ କରିକି ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲେ ଆପଣଙ୍କର ସ୍କ୍ରିନସଟ୍ ଆସିଯିବ। ଦେଖନ୍ତୁ, ଏବେ ସ୍କ୍ରିନସଟ୍ ଆସିଗଲା। ତ ସ୍କ୍ରିନସଟ୍ ଆସିଲା ପରେ ଆପଣଙ୍କୁ ସେଠି ଅପସନ୍ ଆସିବ। ଆପଣ ସେଠୁ ରିସାଇଜ୍ କରିପାରିବେ, କ୍ରପ୍ କରିପାରିବେ ଏବଂ ତା ତଳେ ଯେଉଁ ଅପସନ୍ ଅଛି, ସେ ଅପସନ୍ ଦ୍ୱାରା ତାକୁ ଏଡ଼ିଟ୍ କରିପାରିବେ। ତାପରେ ଏବେ ଆମେ ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ଅପସନ୍ ଆମେ ଦେଖିବା, ଚାଲନ୍ତୁ। ତ ନେକ୍ସଟ ଅପସନ୍ ହେଉଛି ଆମେ କେମିତି ନେବା ଥ୍ରୁ। ଚାଲନ୍ତୁ, ଏବେ ସେଟିଂସକୁ ଚାଲନ୍ତୁ। ସେଟିଂସରେ ଆପଣଙ୍କୁ ଯିବାକୁ ପଡ଼ିବ ଆକ୍ସେସିବିଲିଟି। ଆକ୍ସେସିବିଲିଟିରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିବ, ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ରେ ଆପଣଙ୍କୁ ସେଠି ଗୋଟେ ଅପସନ୍ ଅଛି, ସେ ଅପସନ୍ଟାକୁ ଆପଣ ଟିକ୍ କରିବେ, ଆସିଷ୍ଟାଣ୍ଟ ମେନୁ। ମୁଁ ଅଲରେଡ଼ି ସେଇଟାକୁ ଟିକ୍ କରିଛି। ଦେଖିବେ, ଆପଣଙ୍କର ଗୋଟେ କ୍ୱିକ୍ ବଲ୍ ଆସିଯିବ ଆପଣଙ୍କର ସ୍କ୍ରିନ୍ରେ। ସେଇ କ୍ୱିକ୍ ବଲ୍କୁ କ୍ଲିକ୍ କଲେ ଆପଣଙ୍କୁ ସେଇଠି ସ୍କ୍ରିନସଟ୍ ଅପସନ୍ ଆସିଯିବ। ଦେଖନ୍ତୁ, ଏବେ ସ୍କ୍ରିନସଟ୍ ଆସିଗଲା। ଏଇଟା ଥିଲା ସେକେଣ୍ଡ ଟ୍ରିକ୍। ତ ନାଉ ଆମେ ଯିବା ଥର୍ଡ଼ ଟ୍ରିକ୍ କ'ଣ। ସେମିତି ଆମକୁ ସେଟିଂକୁ ଯିବାକୁ ପଡ଼ିବ। ଏଗେନ୍ ସେଟିଂରେ ଯାଇ ଆମକୁ କ୍ଲିକ୍ କରିବାକୁ ପଡ଼ିବ advance settings, advance features। Advance ଫିଚର୍ସରେ click କଲା ପରେ ଆମକୁ motion and gestures, okay, motion and ଗେସ୍ଚର୍ସରେ ଯାଇ ସେଠି ଗୋଟେ ଦେଖନ୍ତୁ ଅପସନ୍ ଅଛି, ପାମ୍ ସ୍ୱାପ୍ ଆଣ୍ଡ କ୍ୟାପଚର୍। ତ ଏବେ କ'ଣ କରିବା? ସେଇଟାକୁ ଟିକ୍ କଲା ପରେ ଆସିକି ଭର୍ଟିକାଲି ଆପଣ ପାମ୍କୁ ଏମିତି ସ୍କ୍ରିନ୍ ରୂପେ ରଖିବେ। ସ୍କ୍ରିନ୍ ରଖି ସ୍କ୍ରିନ୍କୁ ଚଲେଇ ନେବେ। ଦେଖନ୍ତୁ, ଆପଣଙ୍କର ସ୍କ୍ରିନସଟ୍ ଆସିଗଲା। ତ ଏଇଟା ହେଉଥିଲା ଥର୍ଡ଼ ଟ୍ରିକ୍। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର ଆଣ୍ଡ କମେଣ୍ଟ ବି କରନ୍ତୁ। Thank you for watching this video.